ସ୍କୁଲରେ ପାଠପଢ଼ା ଛାଡ଼ି ଗଛ କାଟୁଛନ୍ତି ଛାତ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତକାଲି ଜଣେ ଛାତ୍ର ପାଠପଢ଼ା ଚାଲିଥିବା ସମୟରେ ବିପଦ ସଂକୁଳ ଭାବରେ ଗଛରେ ଚଢ଼ି ଡାଳ ହାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ବିଷୟ ଏଇକି ଯେ ଛାତ୍ର ଜଣକ ଗଛରେ ଚଢ଼ି ଡାଳ ହାଣିବା କଥା ପ୍ରଧାନ ଶିକ୍ଷକ ଜାଣତରେ ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହିତ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଉଛି। ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବା ବେଳେ ଗତିକେଶ ହାଇସ୍କୁଲରେ କିନ୍ତୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତକାଲି ଶନିବାର ସକାଳୁ ପାଠ ପଢ଼ା ଚାଲିଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ବିଶାଳକାୟ ଗଛରେ ଡାଳ ହାଣିବା ପାଇଁ ଜଣେ ଛାତ୍ରଙ୍କୁ କୁହାଯାଇଥିଲା। ସେ ସାରଙ୍କ କଥାକୁ ଏଡ଼ାଇ ନପାରି ବିପଦ ସଂକୁଳ ଅବସ୍ଥାରେ ଗଛରେ ଚଢ଼ି ଡାଳ ହାଣିବାକୁ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଉଥିବା ବେଳେ ଏଠାରେ କିନ୍ତୁ ବ୍ୟତିକ୍ରମ ଘଟିଛି ଏବଂ ଗଛ ଡାଳ କାଟିବା ପାଇଁ ଛାତ୍ର ଜଣକୁ ଶିକ୍ଷା ଦିଆଯାଉଛି। ତେବେ ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହିଛନ୍ତି କି ବିଦ୍ୟାଳୟର ଛାତ ଉପରେ ଗୋଟିଏ ଡାଳ ରହିଥିଲା, ତାକୁ ହାଣିବା ପାଇଁ କହିଥିଲେ। ହେଲେ ଏଠାରେ କେହି ବ୍ୟବସ୍ଥାରେ ନାହାନ୍ତି, ସମସ୍ତେ ଅବ୍ୟବସ୍ଥାରେ ଅଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।